ଆଜିଠୁ ଓଡ଼ିଶାରେ 5G ସେବା ଆରମ୍ଭ ହେଲା। ଓଡ଼ିଶାରେ 5G ସେବା। ଓଡ଼ିଶାରେ 5000 ଟାୱାର, 7000 ଗାଁକୁ ସଂଯୋଗ। ଓଡ଼ିଶାରେ ଆରମ୍ଭ ହେଲା 5G ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବାର ଶୁଭାରମ୍ଭ କରିଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବ। ଓଡ଼ିଶାରେ 5000 ଟାୱାର 7000 ଗାଁକୁ ସଂଯୋଗ କରିବ। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଉପଲବ୍ଧ ହେବ 5G ସେବା। ଆଜି ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାର ଉଦ୍ଘାଟନ ହୋଇଛି। ଓଡ଼ିଶାର ପ୍ରତିଟି ଗାଁକୁ ମିଳିବ 5G ସେବା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 5600 କୋଟି ଟଙ୍କା ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। ଏହି ସେବା ରିଲାଏନ୍ସ ଜିଓ, ଏୟାରଟେଲ୍ ଯୋଗାଉଛନ୍ତି। ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ରାଜ୍ୟର 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି BTS ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଦେଶର ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। 4G ତୁଳନାରେ 5G ସେବାରେ ଉପଭୋକ୍ତାଙ୍କୁ ଅଧିକ ବୈଷୟିକ ସହାୟତା ମିଳିବ। 5G ମାଧ୍ୟମରେ ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡ୍ 10 Gbps ପ୍ରତି ସେକେଣ୍ଡ ମିଳିବ। 4Gରେ ଏହା 1 Gbps ସୀମିତ ରହିଛି। ଅର୍ଥାତ୍ 4G ତୁଳନାରେ 5Gରେ ଡାଉନଲୋଡ୍ ସ୍ପିଡ୍ 10 ଗୁଣା ଅଧିକ। 5Gରେ ବିନା ବାଧାରେ ଇଣ୍ଟରନେଟ୍ ସେବା, ଅଧିକ ବିଶ୍ୱସନୀୟ ସଞ୍ଚାର ସେବା ମିଳିବ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।